ବିପୁଳ ଗୋମାଂସ ଜବତ। ଦିନ ଦ୍ୱିପ୍ରହରରେ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଶୀତତାପ ନିୟନ୍ତ୍ରିତ ଔଷଧ କଣ୍ଟେନରରେ ହେଉଥିଲା ଗୋମାଂସ ରପ୍ତାନି। ଖବର ପାଇ ବଡ଼ ପୋଖରିଆଠାରୁ କଣ୍ଟେନରକୁ ପିଛା କରିଥିଲେ ବଜରଙ୍ଗ ଦଳର ସଦସ୍ୟଙ୍କ ସହ ଗୋ ସୁରକ୍ଷା କର୍ମୀ। ଦୀର୍ଘ 20 କିଲୋମିଟର ଛକା ପଞ୍ଜା ପରେ ଚଣ୍ଡେଶ୍ୱର ନିକଟରେ ଗୋ ସୁରକ୍ଷା କର୍ମୀ ଅଟକାଇଥିଲେ ସନ୍ଦେହଜନକ କଣ୍ଟେନରକୁ। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ କଣ୍ଟେନରକୁ ଅଟକାଇ କଣ୍ଟେନରକୁ କରିଥିଲେ ତଲାସି। ତଲାସି ପରେ ଉଦ୍ଧାର ହୋଇଥିଲା ଶହ ଶହ କ୍ୱିଣ୍ଟାଲ ଗୋମାଂସ। କଣ୍ଟେନର ସହ ଡ୍ରାଇଭରକୁ ଟାଙ୍ଗୀ ପୁଲିସକୁ କରିଛନ୍ତି ହସ୍ତାନ୍ତର। ଟାଙ୍ଗୀ ପୁଲିସ କଣ୍ଟେନରକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛି। ଏନେଇ ତଦନ୍ତ ଆରମ୍ଭ କରିଛି ଟାଙ୍ଗୀ ପୁଲିସ। କୋଲକାତାରୁ ହାଇଦ୍ରାବାଦକୁ ଗୋମାଂସ ହେଉଥିଲା ଚୋରା ଚାଲାଣ ବୋଲି କହିଛି ଟାଙ୍ଗୀ ପୁଲିସ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।